ପୁଣି ବିବାହକୁ ନେଇ ଚାଲିଲା କଳ୍ପନା ଜଳ୍ପନା। 2023ରେ ପଡ଼ିବ ଆଥିଆ ରାହୁଲଙ୍କ ହାତଗଣ୍ଠି। ଦିନକୁ ଦିନ ବଢୁଛି ଫ୍ୟାନ୍ସଙ୍କ ଉତ୍ସାହ। ଅଭିନେତ୍ରୀ ଆଥିଆ ସେଠୀ ଓ କେଏଲ୍ ରାହୁଲଙ୍କ ନାମ ସେହି ତାଲିକା ମଧ୍ୟରେ ରହିଛି, ଯେଉଁମାନେ କି ଆଉ କିଛି ଦିନ ପରେ ହାତକୁ ଦିହାତ ହେବାର ଯୋଜନା ରହିଛି। ପ୍ରଶଂସକମାନେ ଚାହୁଁଛନ୍ତି ଯେ କେଏଲ୍ ରାହୁଲ ଏବଂ ଆଥିଆ ସେଠୀ ଯଥାଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ। କିନ୍ତୁ ଯାହା ଜଣାପଡୁଛି ଯେ ଏହି ଦମ୍ପତି ଏତେ ଶୀଘ୍ର ବିବାହ କରିବାକୁ ନାରାଜ। ନିକଟରେ 3 ମାସ ମଧ୍ୟରେ ବିବାହ ଖବରକୁ ନେଇ ଆଥିଆ ସେଠୀ ସୋସିଆଲ ମିଡିଆରେ ଏକ ମଜାଦାର ପ୍ରତିକ୍ରିୟା ଦେଇଥିଲେ, ଯାହାପରେ ତାଙ୍କ ପ୍ରଶଂସକମାନେ ଟିକେ ନିରାଶ ହୋଇଥିଲେ। କିନ୍ତୁ ଏବେ ପୁଣି ଥରେ ଆଥିଆଙ୍କ ବିବାହ ବିଷୟରେ ଏକ ରିପୋର୍ଟ ଆସିଛି। ବାସ୍ତବରେ ଇ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଥିଆ ସେଠୀ ଓ କେଏଲ୍ ରାହୁଲଙ୍କ ପରିବାର ବିବାହ ଯୋଜନାକୁ ଆଗକୁ ଟିକେ ବଢ଼ାଇବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆଥିଆ ଏବଂ କେଏଲ୍ ରାହୁଲଙ୍କ ବିବାହ 2023 ମସିହା ଜାନୁଆରୀ କିମ୍ବା ଫେବୃଆରୀରେ ହେବ। ଯଦିଓ ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରାଯାଇ ନାହିଁ, କିନ୍ତୁ ବିବାହ କେଉଁଠାରେ ଏବଂ କିପରି ହେବ ସେ ନେଇ ଆଲୋଚନା ଚାଲିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଆଥିଆ ଏବଂ ରାହୁଲ ମୁମ୍ବାଇର ପାଲି ହିଲ୍ସରେ ଅବସ୍ଥିତ ସାନ୍ଧୁ ପ୍ୟାଲେସରେ ସିଫ୍ଟ କରିବେ, ଯାହାର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସୂଚନା ଥାଉ କି ଏମାନଙ୍କ ଘର ରଣବୀର ଆଲିଆଙ୍କ ଘରଠାରୁ ପାଖାପାଖିରେ ରହିଛନ୍ତି। Bureau report, rising Odisha.